ଚିନ୍ମୟୀଙ୍କ ମୃତ୍ୟୁକୁ 4 ଦିନ ବିତିଥିଲେ ବି ଏଯାଏ କାରଣ ଜଣାପଡ଼ିନି। ପୋଲିସର ତିନିଟି ଟିମ୍ର ତନାଘନା ତଦନ୍ତ ସହିତ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି ସାଇଣ୍ଟିଫିକ୍ ଟିମ୍। ଚିନ୍ମୟୀଙ୍କ ଡାଏରୀରୁ ମିଳିବ କି ସୁରାକ? ଗତକାଲି ଭୁବନେଶ୍ୱର ବିଜେବି ନଗର ସ୍ଥିତ ଭଡ଼ା ଘରେ ଖୋଳତାଡ଼ କରିଥିଲା ବୁର୍ଲା ପୋଲିସର ଗୋଟିଏ ଟିମ୍। ସେଠାରୁ ତାଙ୍କର ଲ୍ୟାପଟପ୍ ଓ ଡାଏରୀ ମିଳିଥିଲା। ଡାଏରୀରେ ପ୍ରତିଦିନର ଘଟଣା ଲେଖିଥାନ୍ତି ଚିନ୍ମୟୀ। ତେବେ ଡାଏରୀରେ ପ୍ରୀତିମାନଙ୍କ ସହିତ ସମ୍ପର୍କ ବାବଦରେ କିଛି ଲେଖିଛନ୍ତି କି? ଘର ମାଲିକଙ୍କୁ ବି ପଚରାଉଚରା ହୋଇଥିଲା। ପ୍ରୀତିମାନ ଦେ ଓ କିଛି ସାଙ୍ଗଙ୍କ ନାଁରେ ହତ୍ୟା ଅଭିଯୋଗ କରିଛନ୍ତି ଚିନ୍ମୟୀଙ୍କ ପରିବାର। ତାଙ୍କର ଅସ୍ୱାଭାବିକ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଧିକ ସୂଚନା ପାଇଁ ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଚିନ୍ମୟୀଙ୍କ ଅସ୍ୱାଭାବିକ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ତ ସୃଷ୍ଟି କରୁଛି, ୟାରି ଭିତରେ ଡାଏରୀ ଖୋଲିବ କି ମୃତ୍ୟୁ ରହସ୍ୟ? ଏନେଇ ବର୍ତ୍ତମାନ ଆଶା ବଢୁଛି ଟିକେ।
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ସମ୍ବଲପୁର ପୁଲିସ ଭୁବନେଶ୍ୱର ଘରୁ ଚିନ୍ମୟୀଙ୍କ ଯୋଉ ଭଡା ଘରୁ ଯୋଉ ଡାଏରୀ ଏବଂ ଲାପଟପ୍ ଯୋଉ ଜବତ କରିଛି, ନିଶ୍ଚିତ ରୂପେ କିଛି ତ ସୁରାଗ ତ ନିହାତି ଭାବେ ପାଇବ। କାରଣ ଚିନ୍ମୟୀ ତାଙ୍କର ପ୍ରତ୍ୟେକ ଦିନର ଡେ ବାଇ ଡେ ଯୋଉ ରହିଛି ସବୁ ଲେଖି ରଖୁଥିଲେ ଡାଏରୀରେ, ଏବଂ ସେ ଡାଏରୀରେ ହୁଏତ ପ୍ରୀତିମାନଙ୍କ ବିଷୟରେ ମଧ୍ୟ ଲେଖିଥିବେ, ମାନସଙ୍କ ବିଷୟରେ ଲେଖିଥିବେ, ଏବଂ ଯେତେବେଳେ ସେ ଡିଗ୍ରୀ ପାଇଥିଲେ, ଯେତେବେଳେ ବୁର୍ଲାକୁ ଆସୁଥିଲେ, ସେ ସମ୍ପର୍କରେ ମଧ୍ୟ ହୁଏତ ସେ ଲେଖିଥିବେ। ସେ କେତେ ଖୁସି ଅଛନ୍ତି, ଯେହେତୁ ଡିଗ୍ରୀ ମିଳିବା ବହୁତ ବଡ଼ ଖୁସିର କଥା। 5 ବର୍ଷ ଧରି ସେ ଭିସୁଟରେ ପାଠ ପଢିଥିଲେ, ଏହାପରେ ସେ ଡିଗ୍ରୀ ପାଇଥିଲେ, ପୁଣି ତାଙ୍କୁ ଚାକିରି ମଧ୍ୟ ମିଳିଥିଲା। ତେବେ ଏହି ସମ୍ପର୍କ ତ ନିହାତି ଭାବେ ଥିବ ଏବଂ କୋଉଠି ନା କୋଉଠି ସେ ଭିତରେ ପ୍ରୀତିମାନଙ୍କ ବିଷୟରେ ମଧ୍ୟ ରହିଥିବ। ଏବଂ ଯେହେତୁ ପ୍ରୀତିମାନ ତାଙ୍କର 5 ବର୍ଷ ହେଲା ତାଙ୍କର ବନ୍ଧୁ ରହିଥିଲେ, ପୁଣି ଭୁବନେଶ୍ୱରରେ ମଧ୍ୟ ପାଖରେ ରହୁଥିଲେ, ପ୍ରୀତିମାନ ତାଙ୍କ ପାଇଁ ଘର ଠିକ କରିଦେଇଥିଲେ, ତ କୋଉଠି ନା କୋଉଠି ତାଙ୍କର ଯୋଉ ରିଲେସନ ରହିଛି ବହୁତ ଷ୍ଟ୍ରଙ୍ଗ ରିଲେସନ ଆମେ କହିବା। କାରଣ ଯେତେବେଳେ ଆସିଥିଲେ ତାଙ୍କ ସହିତ ଆସିଥିଲେ ଏବଂ ଯେତେବେଳେ ସେ ଯିବା ଯାଉଥିଲେ ସେତେବେଳେ ତାଙ୍କୁ ଦେଖା କରୁଥିଲେ ଏବଂ ଶେଷ ସମୟ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଥିଲେ। ତେବେ ନିହାତି ଭାବେ ସେ ଡାଏରୀରେ କିଛି ନା କିଛି ତ ନିହାତି ଭାବେ ଲେଖା ରହିଥିବ। ଏବଂ ସବୁଠୁ ବଡ଼ କଥା ହେଲା, ବୁର୍ଲା ପୁଲିସ ଯୋଉ ଡାଏରୀ ଏବଂ ଲାପଟପ୍ ଜବତ କରିଛି, ଲାପଟପରେ ମଧ୍ୟ ହୁଏତ କିଛି ଥାଇପାରେ, ଫଟୋ ଦୁଇ ଜଣଙ୍କର ଫଟୋ ହେଇଥାଉ କିମ୍ବା ଯୋଉ 5 ବର୍ଷର ଦୁଇ ଜଣଙ୍କ ମଧ୍ୟରେ ଯୋଉ ସମ୍ପର୍କ ହଉ ବା ଯାହା ବି ତାଙ୍କ ସହିତ ରିଲେସନ ଥିଲା ସେ ସମ୍ପର୍କରେ ହଉ, କିଛି ତ କିଛି ନିହାତି ଭାବେ ଥିବ। ସେ ଫଟୋ ଥାଉ କିମ୍ବା ଲେଖା ଥାଉ କି ଯାହା ବି ଥାଉ, ସୁନିଶ୍ଚିତ ସେଥିରେ ଥିବ। ଏବଂ ଅନ୍ୟଟି ଯଦି ଆମେ କହିବା, ଯୋଉ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଯୋଉ ଗତକାଲି ଯୋଉ ଦିନ ତମାମ ଖୋଲତାଡ଼ ଆରମ୍ଭ କରିଛି, ପିସି ବ୍ରିଜଠୁ ଆରମ୍ଭ କରି ସାଇଫୁନ ପର୍ଯ୍ୟନ୍ତ ଏ ତମାମ ଘଟଣା ମଧ୍ୟ ନିହାତି ଭାବେ କୌଣସି ଦିଗକୁ ଇଙ୍ଗିତ କରୁଛି ଏବଂ ପୋଲିସ ତାର ତଦନ୍ତକୁ ଆଉ ଜୋରଦାର କରିଛି। କାରଣ ଯେହେତୁ ଯେତେବେଳେ ଚିନ୍ମୟୀଙ୍କର ମା ଯେତେବେଳେ କହିସାରିଛନ୍ତି ତାଙ୍କ ଝିଅକୁ ସେ ହତ୍ୟା କରାଯାଇଛି, ତେଣୁକରି ପୋଲିସ ମଧ୍ୟ କୌଣସି ଆଡୁ ଦୁର୍ବଳ ହେବା ପାଇଁ ଚାହୁଁନି। ତେଣୁକରି ତିନୋଟି ଟିମ୍ ଗଠନ ହେଇଥିଲା। ନିଜେ ଏସପି ତ ସୁପରଭିଜନ କରୁଥିଲେ, ଏବେ ଏହି ଘଟଣାରେ ଆଇଜି ମଧ୍ୟ ସୁପରଭିଜନ କରୁଛନ୍ତି। ଏବଂ ଏଥିରେ ଯେ ବୁର୍ଲା ଏସଡିପି ଅଛନ୍ତି, ସେ ମଧ୍ୟ ପୁରା ଘଟଣାର ତଦନ୍ତ କରୁଛନ୍ତି। କୌଣସି ଠାରେ କିଛି ବି ଯେମିତି ଛାଡି ନହବ ତାହା ଉଦ୍ୟମ ଜାରି ରଖିଛନ୍ତି। ଏବଂ ଯୋଉ ପୋଷ୍ଟମର୍ଟମ ରିପୋର୍ଟ କଥା ଯଦି ଆମେ କହିବା, ପୋଷ୍ଟମର୍ଟମ ରିପୋର୍ଟରେ କେବଳ ଏତିକି ଆସିଛି ଯେ ତାଙ୍କର ଶ୍ୱାସରୁଦ୍ଧ ଅବସ୍ଥାରେ ମୃତ୍ୟୁ ହେଇଛି, ପାଣିରେ ପଡ଼ିକରି ମୃତ୍ୟୁ ହେଇଛି। କିନ୍ତୁ ତାହା ଚିନ୍ମୟୀଙ୍କୁ ପାଣିରେ ଧକ୍କା ଦିଆଯାଇଛି ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି, ତାହା ସ୍ପଷ୍ଟ ଏପର୍ଯ୍ୟନ୍ତ ହେଇପାରି ନାହିଁ। ତେଣୁକରି ଏବେ ବି ରହସ୍ୟ ଘେରରେ ରହିଛି ଏବଂ ଡାଏରୀ ଯଦି ମିଳିଯାଉଛି, ଡାଏରୀରେ କଣ ଲେଖା ହେଇଛି ସେଥିରେ ନିହାତି ଭାବେ ସ୍ପଷ୍ଟ ହେଇଯିବ। ଯୋଉ ମୃତ୍ୟୁର ରହସ୍ୟ ହୁଏତ କିଛିଟା ଖୋଲି ଯାଇପାରେ।
ବିଲକୁଲ ଶ୍ରବଣ, ନିହାତି ଭାବରେ ଇଏ ରହସ୍ୟ ଖୁବ ଶୀଘ୍ର ଉନ୍ମୋଚନ ହେବ ଏ ପ୍ରକାର ଆଶା ତ ରହୁଛି, କିନ୍ତୁ ସବୁ ଦିଗରୁ ବର୍ତ୍ତମାନ ପୋଲିସ ତଦନ୍ତକୁ ଜୋରଦାର କରିଛି। ଆପଣ ଡାଏରୀ କଥା କୁହନ୍ତୁ, ଏପଟେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ପ୍ରୀତିମାନ ଏବଂ ଯିଏ ରହିଛନ୍ତି ତାଙ୍କ ବନ୍ଧୁଙ୍କର ଲାଇ ଡିଟେକ୍ସନ ଟେଷ୍ଟ କଥା କୁହନ୍ତୁ, ଅନ୍ୟପଟେ ଢାବା, ଯେଉଁ ଢାବାରେ ସେମାନେ ଖାଇଥିଲେ ସେପଟେ ପଚରାଉଚରା କଥା କୁହନ୍ତୁ ଏବଂ ପିସି ବ୍ରିଜରେ ଯାଇ ଘଟଣାସ୍ଥଳରେ ସ୍ପଟରେ ଯାଇକି ସ୍ଥିତି ଅନୁଧ୍ୟାନ କଥା କୁହନ୍ତୁ, ସବୁ ଦିଗରୁ ବର୍ତ୍ତମାନ ପୋଲିସ ତଦନ୍ତକୁ ଜୋରଦାର କରିଛି।
ଯେତେବେଳେ ପ୍ରୀତିମାନ ଏବଂ ଚିନ୍ମୟୀ ଯେତେବେଳେ ପହଞ୍ଚିଥିଲେ ଡିଗ୍ରୀ ନେବା ପାଇଁ ଭିସୁଟରୁ, ସେଇ ସମୟରୁ ସେମାନେ ଏକା ସହିତ ରହିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଏକା ସାଙ୍ଗେ ରହିଥିଲେ। ଢାବାକୁ ଖାଇବାକୁ ଯାଇଥିଲେ, ଢାବାରୁ ପୁଣି ଆସିଥିଲେ ବସ୍ ଷ୍ଟପ୍ ଛକକୁ, ବୁର୍ଲା ଛକକୁ। ବୁର୍ଲା ଛକରୁ ମାତ୍ର 50 ମିଟର ଦୂରରେ ରହିଛି ପିସି ବ୍ରିଜ। ଯେହେତୁ ହୁଏତ ବସ୍ଟି ବିଳମ୍ବ ହେଇଥାଇପାରେ, ତେଣୁକରି କିଛି ସମୟ ସେ ପ୍ରୀତିମାନଙ୍କ ସହିତ ସେ ବ୍ରିଜ ଉପରେ କାଟିବା ପାଇଁ ଚାହିଁଥିଲେ ଏବଂ ସେ ବ୍ରିଜକୁ ଯାଇଥିଲେ।
ତାପରେ ତାଙ୍କ ମାଙ୍କ ସହିତ ମଧ୍ୟ ସେ ହ୍ୱାଟ୍ସଆପ୍ ଚାଟିଂ କରିଥିଲେ। ତାଙ୍କ ମାଙ୍କୁ ଶେଷ ଥର ପାଇଁ ଚାଟିଂ ହେଇଥିଲା ଏବଂ ଏହାପରେ ତାଙ୍କ ମାଙ୍କର କହିବା କଥା ହେଲା, ଯେତେବେଳେ ସେ ଫୋନ୍ କରିଥିଲେ ତାଙ୍କର ବେକ ଚିପିଲା ଭଳିଆ ଶବ୍ଦ ଆସୁଥିଲା ଏବଂ ସେଥିରେ ହିଁ ତାଙ୍କ ମା ଟିକେ ବିଚଳିତ ହେଇଥିଲେ। ଏବଂ ଠିକ ତାର ଅଧଘଣ୍ଟା ପରେ ତାଙ୍କୁ ଖବର ଦିଆଯାଇଥିଲା ଯେ ତାଙ୍କ ଝିଅ ପାଣିରେ ପଡ଼ି ମୃତ୍ୟୁ କରିଛି। କୋଉଠି ନା କୋଉଠି ନିହାତି ଏବେ କିଛି ମିସିଂ ହେଲା ଭଳିଆ ଲାଗୁଛି। ସେ ଯୋଉ ଅଧଘଣ୍ଟା ରହିଛି, ସେ ଅଧଘଣ୍ଟାରେ କଣ ହେଇଥିଲା? ଆଉ ଯେତେବେଳେ ଚିନ୍ମୟୀ ଭୁବନେଶ୍ୱରରୁ ସମ୍ବଲପୁରକୁ ଆସିଥିଲେ, ସେ ସମୟରେ ନିହାତି ଭାବେ ତାଙ୍କ ଡାଏରୀରେ ମେନସନ କରିଥିବେ ଯେ ମୁଁ ଏତେବେଳେ ଯିବି, ୟାକୁ ଭେଟିବି, ଡିଗ୍ରୀ ପାଇବି, ୟାଙ୍କ ସହିତ କଥା ହେବି। ନିହାତି ଭାବେ ତାଙ୍କ କିଛି ଗୋଟେ ଲେଖା ହେଇଥିବ, ସୁନିଶ୍ଚିତ ଲେଖା ହେଇଥିବ। ଏବଂ ଯେତେବେଳେ ସେ ଏଠାକୁ ଆସିଛନ୍ତି, ଅଧଘଣ୍ଟା ଭିତରେ ତାଙ୍କର ମୃତ୍ୟୁ ହେଇଛି। ଏବଂ ସେ ମୃତ୍ୟୁର ପୂର୍ବରୁ କଣ ସବୁ ଆଲୋଚନା ହୋଇଥିଲା ପ୍ରୀତିମାନଙ୍କ ସହ, ସେ ଫୋନ ତାଙ୍କର ରେକର୍ଡିଂ ହୁଏତ ଥାଇପାରେ। କାରଣ ଯେତେବେଳେ ଚିନ୍ମୟୀ ପାଣିରେ ଯେତେବେଳେ ପଡ଼ିକରି ମୃତ୍ୟୁ ହୋଇଥିଲା, ସେ ସମୟରେ ଚିନ୍ମୟୀଙ୍କର ଫୋନଟି କିନ୍ତୁ ରହିଥିଲା ପ୍ରୀତିମାନଙ୍କ ପାଖରେ, ତାହା ମଧ୍ୟ କିଛି ଇଣ୍ଡିକେଟ କରୁଛି। ତ ପୁଲିସ ସବୁ ଦିଗରୁ ତଦନ୍ତ ଜାରି।
ବିଲକୁଲ ବିଭିନ୍ନ ଦିଗକୁ ଇଏ ଇଣ୍ଡିକେଟ୍ କରୁଛି ଏବଂ ଏ ବିସ୍ତୃତ ତଦନ୍ତ ବର୍ତ୍ତମାନ ପୋଲିସ ଜାରି ରଖିଛି। ତେବେ ନିହାତି ଭାବରେ ଅପେକ୍ଷା ରହିବ ଯେ ଡାଏରୀରେ କିଛି ଲେଖିଛନ୍ତି କି ଚିନ୍ମୟୀ, ପ୍ରୀତିମାନଙ୍କ ସହିତ ସମ୍ପର୍କ ବିଷୟରେ କିଛି ଲେଖିଛନ୍ତି କି, ବନ୍ଧୁତା ଥିଲା ନା ଆଉ କିଛି ସମ୍ପର୍କ ଥିଲା, ଏ ତମାମ ଦିଗରେ ବର୍ତ୍ତମାନ ରହସ୍ୟ ଉନ୍ମୋଚନ ହେବାର ବାକି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣପତି ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।